ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଓ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଭୁବନେଶ୍ୱର ନୟାପଲ୍ଲୀଠାରେ ଥିବା ମହିମା ଢ଼ାବାକୁ ଉଚ୍ଛେଦ କରାଯାଇଛି। ଏହି ଉଚ୍ଛେଦ ସମୟରେ ଉତ୍ତେଜନା ଦେଖାଯାଇଥିବା କାରଣରୁ ଏକ ପ୍ଲାଟୁନ୍ ଫୋର୍ସକୁ ଉପସ୍ଥିତ ମଧ୍ୟ ଥିଲେ। ସେହି ସମୟରେ ଢ଼ାବା ମାଲିକ ସେଠାରେ ପହଞ୍ଚି କୋର୍ଟରୁ ଆଣିଥିବା ଷ୍ଟେ ଅର୍ଡର ଦେଖାଇଥିଲେ ମଧ୍ୟ ବିଏମ୍ସି କୌଣସି କର୍ଣ୍ଣପାତ କରିନଥିଲେ। ଶେଷରେ ଢ଼ାବାକୁ ମାଟିରେ ମିଶାଇ ଦେଇଥିଲେ।
ମୁଁ ଅର୍ଜୁନ ବେହେରା। ବିଜେଡି ଏଠି ସିଟ୍ ଲୁଜ୍ କଲା। ମୋ ପରିବାରର ଯେଉଁ ଦୋକାନଟି ରହିଥିଲା, ବ୍ୟବସାୟ ପ୍ରତିଷ୍ଠାନ ରହିଥିଲା, କୋର୍ଟ ଅର୍ଡ଼ର ଥାଇକି ବି ତାକୁ ଆକ୍ରୋଶମୂଳକ ଭାବରେ ଭଙ୍ଗାଯାଉଛି। କୌଣସି ଅର୍ଡ଼ର ନାହିଁ, ତା ସତ୍ତ୍ୱେ ବି ଭଙ୍ଗାଯାଉଛି। ମୁଁ କୋର୍ଟରେ ନିଶ୍ଚୟ ମୁଁ ଆକ୍ସନ୍ ନେବେ। ମୋ ପରିବାର ଲୋକ, ମୁଁ ଆଜି ଘୋଷଣା କରୁଛି, ସମସ୍ତଙ୍କ ବିରୋଧରେ କୋର୍ଟ ଅବମାନନା କେସ୍ କରାଯିବ। ଆକ୍ରୋଶ ରେଜଲ୍ଟ ବାହାରିଲା 3 ଦିନ ହେଲା, ଏଠି ବିଜେଡି ସିଟ୍ ଲୁଜ୍ କଲା ପରେ ଆକ୍ରୋଶମୂଳକ ଭାବରେ ଏଇଟା କରାଯାଉଛି ଯେ ତାଙ୍କୁ ସିଟ୍ ଦରକାର, ଆଉ ଯେଉଁ ଅନ୍ୟଥା ଲୋକମାନେ ନିର୍ବାଚିତ କଲେ ଯେ ଏଠି ବିଜେଡ଼ିକି ପରାସ୍ତ କଲେ, ତାର ପ୍ରତିବଦଳରେ ମହିମା ଢାବା କାହିଁକି ଏଠି ରହିବ? ତ ଆମ ପରିବାରର ଦୋକାନ ସେଇଟା ଥିଲେ, ବ୍ୟବସାୟ ପ୍ରତିଷ୍ଠାନ, ତା ପ୍ରତିବଦଳରେ ସେମାନେ ଏଟାକୁ ଭାଙ୍ଗିଛନ୍ତି।
ମୁଁ ହେଉଛି Amiya Kumar Das, Assistant Director, Survey and Enforcement, G and PG Department। ଆପଣମାନେ ସମସ୍ତେ ଜାଣିଛନ୍ତି, ପବ୍ଲିକ ଇଣ୍ଟରେଷ୍ଟରେ କଳିଙ୍ଗ ଷ୍ଟାଡିୟମର ଏକ୍ସପାନସନ୍ ପାଇଁ ଏଇଟା ନିହାତି ଆବଶ୍ୟକ ହେଉଛି, ଯାହାଫଳରେ ଆମେ ଅତୀତରେ ତାକୁ ଏଭିକ୍ସନ୍ କରିଥିଲୁ। ସେ ରି ଏଣ୍ଟ୍ରି କଲେ, ଅପିଲ ଯାଇଥିଲେ, ଅପିଲ ଡିସମିସ୍ ହେଲେ, ଅନରେବୁଲ ହାଇକୋର୍ଟରେ ସେମାନେ ହାରିଲେ। ଯାହାଫଳରେ ସେଇ ଅର୍ଜୁନ ବେହେରା ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା ଇସ୍ୟୁରେ ଆମେ ଆଜି ଏଭିକ୍ସନ୍ କଲୁ।
ଧରି ଦିଅନ୍ତୁ, ଧରି ଦିଅନ୍ତୁ।
ଏଇଟା ଯାହାକୁ କଳିଙ୍ଗ ଷ୍ଟାଡିୟମ ପାଇଁ ଆଜି ସାରା ବିଶ୍ୱ ଚିହ୍ନିଛି, ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି। ଏ ଇଣ୍ଡିଭିଜୁଆଲ ଇଣ୍ଟରେଷ୍ଟରେ ଥିଲେ, ଆମେ ପବ୍ଲିକ ଇଣ୍ଟରେଷ୍ଟରେ ଲ୍ୟାଣ୍ଡଟା ଟେକ୍ ଓଭର କଲୁ।
ନାଇଁ, ସେ କୋର୍ଟ କପି ଦେଖାଉଛନ୍ତି, ଆପଣମାନେ କୋର୍ଟ କପି ଆଣିନାହାନ୍ତି ବୋଲି କିଛି ସମୟ ଟେନସନ୍ ହେଲା।
ନାଇଁ, ଆମେ କପି ଆଣିଛୁ, ତାଙ୍କ ପାଖରେ କପି ଅଛି। ଏଇଟା ହାଇକୋର୍ଟ ଅର୍ଡରଙ୍କର 18 ପେଜର କପି, ସେମାନେ ଜାଣିଛନ୍ତି।
କିଛି ଅବଜେକ୍ସନ ହେଇଥିଲା ଏଇଟାକୁ ନେଇକି?
ନାଇଁ, କିଛି ଅବଜେକ୍ସନ ନାହିଁ। ଏଇଟା ପବ୍ଲିକ ଇଣ୍ଟରେଷ୍ଟରେ ଟେକ୍ ଓଭର କରାଯାଉଛି, ତାଙ୍କର ସହଯୋଗ ନିହାତି ଆବଶ୍ୟକ।
ସାର୍, ସେ କହୁଛନ୍ତି ହାର୍ଡ଼ କପି ଆପଣଙ୍କ ପାଖରେ ନାହିଁ, କପି ନାହିଁ।
ଅଛି, ଆମର ଅଛି ହାର୍ଡ କପି, ଆପଣ ତାଙ୍କ ପାଖରେ ଅଛି।
ନା, WPC case number 40 43 6 of 2021, whether the Honorable High Court of Orissa passed the order maintain the status quo over this scheduled land, but they don't have any copy or order with them.
Thank you.
Although we normally oppose that, you must have come with the order of the Honorable High Court or government order, but they don't have shown any order to us. Only arbitrarily they demolish the construction.
ତାହେଲେ ଆପଣ କ'ଣ କଣ୍ଟେମ୍ପ୍ଟ ଯିବେ ଆପଣ?
କେତେ ତାରିଖରେ
ସେଇଟା ହଁ, ଆମେ ପକ୍ଷ ସହିତ କଥାବାର୍ତ୍ତା କରିକି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କେତେ ତାରିଖରେ ଆପଣ ଅର୍ଡ଼ର ଆଣିଥିଲେ ଷ୍ଟାଟସ୍?
ଆମର ଷ୍ଟାଟସ୍ କ୍ୱୋ ଅର୍ଡର ହେଇଛି, ପାସ୍ ହେଇଛି 7 January 2021।
ଇଏ ଭାଙ୍ଗିବା ପରେ ନା ଭାଙ୍ଗିବା ପୂର୍ବରୁ?
ଅର୍ଡର ଭାଙ୍ଗିବା ପୂର୍ବରୁ ଅର୍ଡର ପାସ୍ ହେଇଛି। ଆମେ
ଯେତେବେଳେ ଫାର୍ଷ୍ଟ ଟାଇମ୍ ଭାଙ୍ଗିଲେ ସେତେବେଳେ ଅର୍ଡ଼ର କପି ଦେଖେଇଥିଲେ କି ଆଙ୍କୁ?
ସେତେବେଳେ ଭଙ୍ଗା ହେଇନଥିଲା।
ସେତେବେଳେ ଭଙ୍ଗା ହେଇନଥିଲା, ଭଙ୍ଗା ତ ଏବେ ହେଲା।
ଏବେ ଭଙ୍ଗା ହେଲା।
ନାଇଁ, ସେଇ ସମୟ ଫାଷ୍ଟ ଯେତେବେଳେ ହେଇଥିଲା।
ରିଗାର୍ଡିଂ this matter, ଆଜି ପୂର୍ବରୁ ଆମେ ଯେଉଁ ସୁଲୋଚନା ବେହେରା ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶାରେ ଆମେ order, status quo order, both party status quo maintain କରିବା ପାଇଁ ଅନରେବୁଲ ହାଇକୋର୍ଟର ଅର୍ଡର ଅଛି, କିନ୍ତୁ ସିଏ ସେଇଟା ନ ଶୁଣିକି ଆର୍ବିଟ୍ରାରିଲି ଭାଙ୍ଗୁ
ଆଜ୍ଞା, ଫୋର୍ସଲି ଭାଙ୍ଗୁଛନ୍ତି, ଇଣ୍ଟେନ୍ସନାଲି। ଆଉ ଇଣ୍ଟେନ୍ସନାଲି, ଏଟା ଇଣ୍ଟେନ୍ସନାଲି କରାଯାଉଛି।
ତାଙ୍କେ କୌଣସି ଡକୁମେଣ୍ଟ ବି ପ୍ରଡ୍ୟୁସ୍ କରୁନାହାନ୍ତି, ପକ୍ଷ କୌଣସି document produce।
Bureau report, MBTV.